ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଧାନ ମଣ୍ଡି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣାବିକା ସମୟ ହେଲେ ସକ୍ରିୟ ହୋଇଯାଆନ୍ତି ଦଲାଲ। ତେଣୁ ଦଲାଲଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଦଲାଲଙ୍କ ଉପରେ ରହୁଛି ସରକାରଙ୍କର ନଜର। ମନ୍ତ୍ରୀ କହିଛନ୍ତି ଯେ ମୋହନ ସରକାରରେ ଚାଲିବ ନାହିଁ ଦଲାଲ ରାଜ। କୃଷକଙ୍କ ଖାତାକୁ ଯିବ 3100 ଟଙ୍କା। ଦିନେ ଦୁଇ ଦିନ ଭିତରେ ଜାରି ହେବ ଚଳିତ ବର୍ଷ ଲାଗି ଧାନ କିଣା ନୀତି। ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଏଣିକି ମଣ୍ଡିକୁ ଯିବେ ଅଫିସର। ମଣ୍ଡିରେ ଉଠିବ ଅଫିସରଙ୍କର ଫଟୋ। ଏନେଇ ପ୍ରସ୍ତୁତ ହୋଇଛି ଆପ୍। ପ୍ରତ୍ୟେକ ଅଫିସରଙ୍କୁ ମିଳିବ ଗୋଟେ ଗୋଟେ ମଣ୍ଡିର ଦାୟିତ୍ୱ। 4ରୁ 5 ମଣ୍ଡିକୁ ନେଇ ପ୍ରସ୍ତୁତ ହେବ ଜୋନ୍। ଜୋନ୍ ଦାୟିତ୍ୱରେ ରହିବେ ବରିଷ୍ଠ ଅଧିକାରୀ ଆଉ ଅନୁଧ୍ୟାନ କରିବେ ଜିଲ୍ଲାପାଳ। ମଣ୍ଡିର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ 450 କୋଟିର ବ୍ୟବସ୍ଥା କରାଯାଇଛି।
ଆମର ବିଶେଷ ଡେରି ହେବନି, ଆମେ ପ୍ରସ୍ତୁତ ଅଛି ଗଭର୍ଣ୍ଣମେଣ୍ଟ, ଶୀଘ୍ର ଆମେ ତାକୁ ଖୋଲିବୁ।
ଯେଉଁମାନେ ଦଲାଲ ମାନେ ଆକ୍ଟିଭ ହେଉଛନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ନିଶ୍ଚୟ ଦଲାଲମାନଙ୍କ ଉପରେ ନଜର ଅଛି।
ନଜର ରହିଛି କିଛି?
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଉପରେ ପୁରା ଗଭର୍ଣ୍ଣମେଣ୍ଟ ରେଡ଼ି ଅଛି। ସେ କୌଣସି ଦଲାଲି କାମ ଏଠି ଚାଲିବ ନାହିଁ। ଆଉ କୃଷକମାନଙ୍କ ଖାତାକୁ ହିଁ 3100 ଟଙ୍କା ଯିବ। ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ।
ସବୁ
ମାନେ ଆଜି ତ ବୋଧେ ମୁଁ ଭାବୁଛି ଆଜିକାଲି ଭିତରେ ପଲିସି ଆମର ବାହାରିଯିବ। ପଲିସି ବାହାରି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଲା ପରେ ଆମେ ଷ୍ଟାର୍ଟ କରିବୁ।
ସବୁ ମଣ୍ଡିରେ ସାର୍ ସିସିଟିଭି ଲାଗିଗଲାଣି ସାର୍?
ସବୁ ମଣ୍ଡିରେ CCTV camera ଲାଗିବ। ଯେଉଁ ଗାଡ଼ି ବ୍ୟବହାର ହେବ ସେଥିରେ GPS system ଲାଗୁ ହେବ। ଆଉ ତାପରେ ସିଷ୍ଟମ୍ ଡେଭଲପ୍ ହେଇଛି, ଯେଉଁ ଅଫିସରମାନେ ଯିବେ ସେଇ ମଣ୍ଡିକୁ ଜଣାପଡ଼ିବ, ସେ ଫଟୋ ଉଠିବ, ସେ ଜଣାପଡ଼ିବ ସେ ଗଲେ କି ନ ଗଲେ, ସେଗୁଡ଼ା ସବୁ ସିଷ୍ଟମ୍ କରାଯାଇଛି।
ଅଫିସର।